ଆଜ୍ଞା, ଆଜି ଜଣେ ସାର୍ ଆମ ପାଖକୁ ଏମିତି ସାର୍ ଆସିଛନ୍ତି, ମୁଁ ମୋ ଜୀବନରେ ଏ ଯନ୍ତ୍ର ତ ଆମେ ଦେଖିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଆଖି ସାମ୍ନାରେ ବଜେଇବା ଦେଖୁଛୁ। ଆମ ଭିଡ଼ିଓ ଫିଡ଼ିଓ ଆଜି ସବୁ ବନ୍ଦ। ସାର୍ ଗୋଟେ ଗୀତ ବଜେଇବେ, ସେ ଗୀତଟାକୁ ଆପଣ କହିବେ ଏଇଟା କେଉଁ ଗୀତ ବୋଲିକା, ମାନେ ଏଇଥିରେ ବାଜିବ। ସାର୍ ଗୀତଟା ବଜେଇବେ, ଆପଣ ଶୁଣନ୍ତୁ। ପିଙ୍କୁ ଭାଇ, ଭିଡ଼ିଓଟା ଯେଉଁ ମୋବାଇଲଟାକୁ ଟିକେ ପାଖକୁ ଆଣ ଯେ କ'ଣଟା ଗୀତ ଏଇଟା। ପୁରା ରେଡ଼ି। ଆଉ ଗୀତଟା ନାଁଟା ଆପଣ ଦୟାକରି ଲେଖିବେ ସମସ୍ତେ। ମାନେ ଆକୁ ଗୀତ ବୋଲି ଦେବା ସହଜ ମୁଁ ଭାବୁଛି, କିନ୍ତୁ ଆକୁ ବଜେଇବା ସେ ଯେଉଁ ମାନେ ତାର ମନ ଭିତରୁ ଆସିବ, କେମିତି ବାଜିବ, କ'ଣ ବାଜିବ, ପ୍ରଭୁ ସବୁ ସେଇ ମା ଶାରଳାଙ୍କ ଆଶୀର୍ବାଦ। ଆମ ଦ୍ୱାରା କିଛି ହେଇପାରିବନି। ଆମେ ଆକୁ ନେଇକି ଅଇଖା ଭିଡ଼ିଓ ଦୁଇ ଚାରିଟା ଆମର ଆଜି ହେବ। ସାର୍ ଗୋଟେ ଏତେ ବଡ଼ ଲୋକ ଆମ ପାଖକୁ ଆଇଛନ୍ତି, ମାନେ ଆଜି ଆ ଦେହରେ ଭିଡ଼ିଓ ହବ ନାହିଁ। ସାର୍, ଏଗୁଡ଼ା ଆମେ ଦେଖିନଉ ଆଉ ଆମକୁ ବିଚିତ୍ର ଲାଗୁଛି। ସତ୍ୟ କଥା, ଆମେ ଗାଁ ଗହଳି ପିଲା।
ଆମେ ଜାଣୁଛୁ ବାଜୁଛି।
ବାଜୁଛି।
ଜାଣିଛୁ, କିନ୍ତୁ ଆମେ ଏମିତି ବଜେଇବା ପାଖରେ କି ଆସି ବଜେଇବା ଆମେ ଦେଖିନୁ କେବେ।
ଦେଖିନୁ। ସାରେ ଯାହା ହଉ ଆଜି ଏଇଟାକୁ ଆମକୁ ଶୁଣେଇଲେ, ଭିଡ଼ିଓଟା ବି ରହିଲା। ମୁଁ କହିଲି ନା ଗୋଟେ ଭିଡ଼ିଓ କରିଦେବା। ଆଉ କେଡ଼େ ବଡ଼ ଜିନିଷ ଇଏ, ମୁଁ ଏଡ଼ିକି ଜିନିଷ ଇଏ ପୁଣି ଏମିତି ବାଜୁଛି ଆଉ।
ଛୋଟ ଜିନିଷ କିନ୍ତୁ କାମ ପ୍ରବଳ।
ସବୁବେଳେ ବେଶୀ।